ଜାରି ରହିଛି ଅସହ୍ୟ ତାତି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 39.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ବାଲେଶ୍ୱର, ଭୁବନେଶ୍ୱରର ତାପମାତ୍ରା 38 ଡିଗ୍ରୀ, ସମ୍ବଲପୁରରେ 37.2, ଗୋପାଳପୁରରେ 37 ଡିଗ୍ରୀ, ଚାନ୍ଦବାଲିରେ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ପାଣିପାଗ ବିଭାଗ କହିଛି, ତାତିରେ ଲାଗିବ ବ୍ରେକ୍, ରାଜ୍ୟରେ କମିବ ଗ୍ରୀଷ୍ମକୋପ, ବର୍ଷା ଦେବ ଆଶ୍ୱସ୍ତି। ରାଜ୍ୟରେ 4 ଦିନ କାଳବୈଶାଖୀ ସମ୍ଭାବନା। ଗତକାଲି ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା କମିଥିଲେ ବି ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ପୁରା ଓଡ଼ିଶା ସିଝିଥିଲା। ଗତକାଲି ରାଜ୍ୟର 20 ସହରରେ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଆଜିଠାରୁ ଖରା ତାତିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିପାରେ। 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ଦିନବେଳା ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇପାରେ। ନିମ୍ନ ଚାପରେଖା ସହ ଓଡ଼ିଶା ନିକଟରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। 16 ତାରିଖରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ କେନ୍ଦୁଝରକୁ ସତର୍କତା ଜାରି କରାଯାଇଛି। ସେହିପରି 17 ତାରିଖରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ସମେତ 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ସମ୍ବଲପୁରରେ 37.2 ଡିଗ୍ରୀ, ଗୋପାଳପୁରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି 11:30 ସୁଦ୍ଧା। ବାଲେଶ୍ୱରରେ 38 ଡିଗ୍ରୀ ତାପମାତ୍ରା, ଭୁବନେଶ୍ୱରରେ 38 ଡିଗ୍ରୀ, ଝାରସୁଗୁଡ଼ାରେ ସର୍ବାଧିକ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 11:30 ସୁଦ୍ଧା 36 ଡିଗ୍ରୀ ଉପରେ 8ଟି ସହର ରହିଛି ଏବଂ 16 ତାରିଖରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦୁଝରକୁ ସତର୍କତା ଜାରି କରାଯାଇଛି। ଗତ କିଛିଦିନ ଧରି ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ଜାରି ରହିଛି, ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ ଘଡ଼ଘଡ଼ି ସହ ବର୍ଷା ହେବ ଆଜି ଅପରାହ୍ନରୁ ଏବଂ ଆସନ୍ତାକାଲି ଅର୍ଥାତ୍ 17 ତାରିଖରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ସମେତ ମୋଟ 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇପାରେ। ଖରାରୁ ଆଶ୍ୱସ୍ତି ମିଳିପାରେ, ଗୁଳୁଗୁଳିରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଯେଉଁଭଳି ଭାବରେ ଗରମ ଜାରି ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଗତ କିଛି ଦିନ ଧରି ଏବଂ ଏଥିରେ ଟିକେ ବ୍ରେକ୍ ଲାଗିବ। ଆସନ୍ତା 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କାଳବୈଶାଖୀର ପ୍ରଭାବ ରହିବ, କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ଆକଳନ କରିଛି। ଏବଂ ଆଜି କଥା ଯଦି ଆମେ ଦେଖିବା, ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପରିଗଣିତ ହୋଇଛି। 39.6 ଡିଗ୍ରୀ ସହ ଝାରସୁଗୁଡ଼ା ହୋଇଛି ସବୁଠୁ ଉତ୍ତପ୍ତ ସହର। ସେହିପରି ବାଲେଶ୍ୱର, ଭୁବନେଶ୍ୱରରେ ତାପମାତ୍ରା ଆଜି 38 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ 37.2 ଡିଗ୍ରୀ ତାପମାତ୍ରା, ଗୋପାଳପୁରରେ 37 ଡିଗ୍ରୀ, ଚାନ୍ଦବାଲିରେ 36.6 ଡିଗ୍ରୀ। ଏବଂ ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ତାତିରେ ଏଥର ବ୍ରେକ୍ ଲାଗିବ, ରାଜ୍ୟରେ ଗ୍ରୀଷ୍ମକୋପ କମିବ, ବର୍ଷା ଟିକେ ଆଶ୍ୱସ୍ତି ଆଣିଦେବ ଓଡ଼ିଶାବାସୀଙ୍କୁ।